କରୋନା ସନ୍ଦିଗ୍ଧଙ୍କ ପାଇଁ ହୋମ୍ ଆଇସୋଲେସନରେ ରହିବା ଲାଗି କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟ ନୂଆ ଗାଇଡଲାଇନ୍ ଜାରି କରିଛି। ଯେଉଁ ବ୍ୟକ୍ତି ହୋମ୍ ଆଇସୋଲେସନରେ ରହିବେ, ତାଙ୍କଠାରେ କରୋନାର ସାମାନ୍ୟ ଲକ୍ଷଣ ଦେଖାଯାଉଥିବାର ଜଣେ ମେଡିକାଲ ଅଫିସର ପ୍ରେସ୍କ୍ରାଇବ୍ କରିବାର ଆବଶ୍ୟକତା ରହିଛି। ସେହି ବ୍ୟକ୍ତି ହୋମ୍ ଆଇସୋଲେସନରେ ରହିବା ପାଇଁ ଆବଶ୍ୟକ ସୁବିଧା ସୁଯୋଗ ରହିବାର ଆବଶ୍ୟକ ରହିଛି। ସେହି ବ୍ୟକ୍ତିଙ୍କର ଦେଖାଶୁଣା କରିବା ପାଇଁ ଜଣେ ଲୋକ ଦିନରାତି 24 ଘଣ୍ଟା ସେହି ଘରେ ଉପସ୍ଥିତ ରହିବା ଆବଶ୍ୟକ। ଦେଖାଶୁଣା କରୁଥିବା ଲୋକ ଏବଂ ଡାକ୍ତରଖାନା କର୍ତ୍ତୃପକ୍ଷଙ୍କ ମଧ୍ୟରେ ଯୋଗାଯୋଗ ରହିବା ଆବଶ୍ୟକ। ଦେଖାଶୁଣା କରୁଥିବା ଲୋକ ଏବଂ ତାଙ୍କ ସଂସ୍ପର୍ଶରେ ଆସୁଥିବା ଲୋକ ମେଡିକାଲ ଅଫିସରଙ୍କ ପ୍ରେସ୍କ୍ରିପସନ ଅନୁସାରେ ହାଇଡ୍ରୋକ୍ସି କ୍ଲୋରୋକୁଇନକୁ ରିଲିଫାଇନ୍ସେସ୍ ମେଡିସିନ ଖାଇବେ। ହୋମ୍ ଆଇସୋଲେସନରେ ଥିବା ବ୍ୟକ୍ତି ଆରୋଗ୍ୟ ସେତୁ ଆପ୍ ଡାଉନଲୋଡ୍ କରିବା ସହ ଏହାକୁ ସବୁବେଳେ ଆକ୍ଟିଭ ରଖିବେ। ଆକ୍ରାନ୍ତ ବ୍ୟକ୍ତି ହୋମ୍ ଆଇସୋଲେସନ ଗାଇଡଲାଇନ୍ ମାନିବେ ବୋଲି ଏକ ଅଣ୍ଡରଟେକିଂ ଫର୍ମରେ ଦସ୍ତଖତ କରିବେ। ଯେତେବେଳେ ଆଇସୋଲେସନରେ ଥିବା ବ୍ୟକ୍ତି କିମ୍ବା ତାଙ୍କର ଦେଖାଶୁଣା କରୁଥିବା ଲୋକ ଶ୍ୱାସ ପ୍ରଶ୍ୱାସରେ କଷ୍ଟ ଅନୁଭବ କରିବେ, ଛାତିରେ ଯନ୍ତ୍ରଣା ଅନୁଭବ କରିବେ, ସେତେବେଳେ ଡାକ୍ତରଙ୍କର ପରାମର୍ଶ ନେବା ଆବଶ୍ୟକ। ଓଠ କିମ୍ବା ମୁହଁରେ କୌଣସି ବଡ଼ ଦାଗ ଦେଖାଦେଲେ ଡାକ୍ତରଙ୍କର ପରାମର୍ଶ ନେବେ।
ତେବେ ବର୍ତ୍ତମାନ ଅନ୍ୟ ରାଜ୍ୟରୁ ଫେରୁଥିବା ଓଡ଼ିଆଙ୍କ ପାଇଁ ଖର୍ଚ୍ଚ ଅଟକଳ କରାଯାଉଛି। କେତେ ଖର୍ଚ୍ଚ ହେବ ଆକଳନ କରୁଛନ୍ତି ସ୍ୱତନ୍ତ୍ର ରିଲିଫ କମିଶନର। ସେପଟେ କରୋନା ସନ୍ଦିଗ୍ଧଙ୍କ ପାଇଁ ହୋମ୍ ଆଇସୋଲେସନରେ କିଭଳି ଭାବରେ ସେମାନେ ରହିପାରିବେ, ସେଥିଲାଗି କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରଣାଳୟ ନୂଆ ଗାଇଡଲାଇନ୍ ଜାରି କରିଛି। ଯେଉଁ ବ୍ୟକ୍ତି ହୋମ୍ ଆଇସୋଲେସନରେ ରହିବେ, ତାଙ୍କଠାରେ କରୋନାର ସାମାନ୍ୟ ଲକ୍ଷଣ ଦେଖାଯାଉଥିବାର ଜଣେ ମେଡିକାଲ ଅଫିସର ପ୍ରେସ୍କ୍ରାଇବ୍ କରିବାର ଆବଶ୍ୟକତା ରହିଛି। ଏ ସମ୍ପର୍କରେ ଅଧିକ ତଥ୍ୟ ଦେବା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ବ୍ୟୁରୋ ଚିଫ୍ ସୁକାନ୍ତ ରାଉତରାୟ। ସୁକାନ୍ତ, ଯେଉଁଭଳି ଭାବରେ ବର୍ତ୍ତମାନ କ୍ୱାରେଣ୍ଟାଇନ୍ ସେଣ୍ଟର ପାଇଁ ଗୋଟେ ପ୍ରକାର ଗାଇଡଲାଇନ୍ ଜାରି କରିଛନ୍ତି ଆମର ରାଜ୍ୟ ସରକାର, କିଭଳି ଭାବରେ ପ୍ରବାସୀ ଓଡ଼ିଆମାନେ ସେଠାକୁ ଆସିବେ, ସେମାନଙ୍କ ପାଇଁ ଖର୍ଚ୍ଚ ଅଟକଳ କ'ଣ ରହିବ, କିଭଳି ଭାବରେ ସେମାନେ 14 ଦିନ କ୍ୱାରେଣ୍ଟାଇନ୍ରେ ରହିବେ, ଏପଟେ କେନ୍ଦ୍ର ସରକାର ହୋମ୍ ଆଇସୋଲେସନରେ କିଭଳି ଭାବରେ ଲୋକମାନେ ରହିବେ, କିଭଳି ତାଙ୍କଠାରେ ଲକ୍ଷଣ ଦେଖାଦେଲେ ଡକ୍ଟରଙ୍କ ପରାମର୍ଶ ନେବେ, ତା ପାଇଁ ପରାମର୍ଶ ଦିଆଯାଇଛି, ଗାଇଡଲାଇନ୍ ପ୍ରସ୍ତୁତ କରାଯାଇଛି। ଅଧିକ ତଥ୍ୟ କ'ଣ?
ଦେଖନ୍ତୁ, ଦୁଇଟି ଗାଇଡଲାଇନ୍ସ ଆସିଛି। ଗୋଟେ ହେଲା ଗଭର୍ଣ୍ଣମେଣ୍ଟ ଅଫ ଇଣ୍ଡିଆ, ଯୋଉମାନେ ହୋମ୍ ଆଇସୋଲେସନରେ ରହିବେ ସେମାନଙ୍କ ପାଇଁ ଗୋଟେ ଗାଇଡଲାଇନ୍, ଏବଂ ଓଡ଼ିଶା ବାହାରେ ଯୋଉ ଓଡ଼ିଆ ମାନେ ଅଛନ୍ତି ଫସିକି ବିଭିନ୍ନ ରାଜ୍ୟରେ, ସେମାନେ ଯେତେବେଳେ ଲକଡାଉନ ଉଠିବ ଆସିବେ, ସେମାନେ ଆସିଲେ ଏଠି କଣ କଣ ଯୋଉ ଗାଇଡଲାଇନ ମେଣ୍ଟେନ କରିବେ ସେ ନେଇକରି ମଧ୍ୟ ରାଜ୍ୟ ସରକାର ଆଜି ଆଉ ଏକ ଗାଇଡଲାଇନ ଜାରି କରିଛନ୍ତି। ଯଦି ଆମେ ଦେଖିବା କେନ୍ଦ୍ର ସରକାରଙ୍କର ଯୋଉ ଗାଇଡଲାଇନ ଅଛି ହୋମ୍ ଆଇସୋଲେସନ ପାଇଁ, ସେଥିରେ ଦୁଇ ଚାରିଟି କଥା ପ୍ରାଇମେରୀଲି ରଖାଯାଇଛି। ପ୍ରଥମ କଥା ହଉଛି ଯିଏ ବୋଲି ସିଏ ହୋମ୍ ଆଇସୋଲେସନରେ ରହିପାରିବେ ନାହିଁ। ଜଣେ ଡକ୍ଟର ପ୍ରେସକ୍ରାଇବ କରିବା ଦରକାର ଯେ ସମ୍ପୃକ୍ତ ବ୍ୟକ୍ତିଙ୍କର ମାଇଲ୍ଡ କେସ୍ ଯୋଉ ସିମ୍ପଟମ ଜଣା ପଡୁଛି, ଥଣ୍ଡା, କାଶ, ଛିଙ୍କ ହ୍ୱାଟଏଭର, ଏବଂ ବା ସେଟା ପ୍ରି ସିମ୍ପଟୋମେଟିକ କେସ୍, ଯୋଉଟା ଲକ୍ଷଣ ଯୋଉ କହୁଛେ ଆମେ କରୋନା ଯାହାକୁ ଆକ୍ରାନ୍ତ କରିଥିବ ତାଙ୍କର ଏୟା ଏୟା ଲକ୍ଷଣ, ସେଇ ଟାଇପର ସିମ୍ପଟମ ଯଦି ଦେଖାଯାଇଥିବ ତାହେଲେ ହୁଏତ ସିଏ ହୋମ୍ ଆଇସୋଲେସନରେ ରହିପାରନ୍ତି। ହୋମ୍ ଆଇସୋଲେସନରେ ରହିବା ପାଇଁ ଡକ୍ଟର ପ୍ରେସକ୍ରାଇବ କରିବା ଦରକାର, ଏଇଟା ହେଲା ପ୍ରଥମ କଥା ଅଛି। ଦ୍ୱିତୀୟରେ, ଯେହେତୁ ସେ ବ୍ୟକ୍ତି ଜଣକ ହୋମ୍ ଆଇସୋଲେସନରେ ରହିବେ, ତାଙ୍କର ଫ୍ୟାମିଲି ମେମ୍ବର ମଧ୍ୟ ସେଠି ଅଛନ୍ତି, ସେମାନେ ମଧ୍ୟ ଆଇସୋଲେଟ ହେଇକି ରହିବା ଭଳି ସେଠି ବ୍ୟବସ୍ଥା ଥିବା ଦରକାର। ଅର୍ଥାତ୍ ସିଙ୍ଗଲ ରୁମରେ ହୋମ୍ ଆଇସୋଲେସନ ହେଇପାରିବ ନାହିଁ, ସେମାନଙ୍କ ପାଇଁ ଅଲଗା ରୁମର ବ୍ୟବସ୍ଥା ମଧ୍ୟ ରହିବା ଦରକାର। ସେଭଳି 24/7 ମେଡିକାଲ ଯେ କେୟାର ଦେଇପାରିବେ ଯେ ଯିଏ ହୋମ୍ ଆଇସୋଲେସନ ରହିବେ ତାଙ୍କୁ, ସେଭଳି ଜଣେ ବ୍ୟକ୍ତି ମଧ୍ୟ ସେଠି ରହିବା ଦରକାର। ଅର୍ଥାତ୍ ଜଣେ ମିନିମମ୍ ଯୋଉ ମେଡିସିନର ତାଙ୍କର ନଲେଜ ଥିବା ଦରକାର ଯେ ତାଙ୍କୁ ଟ୍ରିଟ୍ କରିପାରିବେ। ତା ସହିତ ଆରୋଗ୍ୟ ସେତୁ ମଧ୍ୟ ଡାଉନଲୋଡ କରିବା ଦରକାର। ଏଭଳି ଅନେକ ଗାଇଡଲାଇନ କେନ୍ଦ୍ର ସରକାର ଦେଇଛନ୍ତି ହୋମ୍ ଆଇସୋଲେସନରେ ଯୋଉମାନେ ରହିବା ପାଇଁ। ଗୋଟେ କଥା ମୁଁ ଏଠି କହିବା ପାଇଁ ଚାହୁଁଛି ଯେ ଗତକାଲି ମଧ୍ୟ ସମାନ ପ୍ରସଙ୍ଗ ଉଠେଇଥିଲେ ମମତା ବାନାର୍ଜୀ ଯେ ବାସ୍ତବରେ ଯେତେ ସବୁ ବର୍ତ୍ତମାନ କେସ୍ ସାମ୍ନାକୁ ଆସୁଛି ସମସ୍ତଙ୍କୁ ସରକାର ନିଜ ଖର୍ଚ୍ଚରେ ଟ୍ରିଟମେଣ୍ଟ କରିବା ବା କ୍ୱାରେଣ୍ଟାଇନ ୱାର୍ଡରେ ରଖିବା ଡିଫିକଲ୍ଟ ଅଛି, ବହୁତ କଷ୍ଟଲି ମଧ୍ୟ ହବ। ତ ସେଥିପାଇଁ ଯୋଉମାନେ ଚାହୁଁଛନ୍ତି ଘରେ ରହିବା ପାଇଁ ସେମାନେ ରୁହନ୍ତୁ ବୋଲି ସେ ଗୋଟେ ଅପିଲ କରିଥିଲେ। ତେଣୁ କେନ୍ଦ୍ର ସରକାର ଯୋଉ ହୋମ୍ ଆଇସୋଲେସନ ପାଇଁ ଗାଇଡଲାଇନ ପ୍ରସ୍ତୁତ କରିଛନ୍ତି, ଏହା ଦ୍ୱାରା କିଛିଟା ସେ ଯୋଉ ଇସ୍ୟୁ ଆଡ୍ରେସ ହବ ବୋଲି କୁହାଯାଉଛି। ଦ୍ୱିତୀୟ ଯୋଉ ପାର୍ଟ ହଉଛି ଯୋଉ ଓଡ଼ିଶା ସରକାର ଆଜି ଯୋଉ ଗାଇଡଲାଇନ ଆଣିଛନ୍ତି କ୍ୱାରେଣ୍ଟାଇନ ସେଣ୍ଟରରେ ଯୋଉ ଲୋକମାନେ ଫେରିବେ ଓଡ଼ିଶାର ଯୋଉ ବିଭିନ୍ନ ଷ୍ଟେଟରେ ଅଛନ୍ତି ସେମାନେ ଯୋଉ ଆସିବେ, ସେଠି ମଧ୍ୟ ଗୋଟେ ଗାଇଡଲାଇନ ମେଣ୍ଟେନ କରିବାକୁ ପଡିବ। ଏ ନେଇକି ଆଜି ଏସ୍ଆରସିଙ୍କ ପକ୍ଷରୁ ନିର୍ଦ୍ଦିଷ୍ଟ ଭାବରେ ପର୍ଟିକୁଲାର ଯେହେତୁ ପଞ୍ଚାୟତରାଜ ବିଭାଗ ଏବଂ ନଗର ଉନ୍ନୟନ ବିଭାଗ, ଏଇ ଦୁଇଟି ବିଭାଗ, ଗୋଟେ ପଞ୍ଚାୟତ ସ୍ତରରେ ବା ଗ୍ରାମାଞ୍ଚଳରେ ଆଉ ସହରାଞ୍ଚଳରେ ନଗର ଉନ୍ନୟନ ବିଭାଗ, ଏମାନେ ମ୍ୟାନେଜ କରୁଛନ୍ତି ଏଇ ଯୋଉ କ୍ୱାରେଣ୍ଟାଇନ କେନ୍ଦ୍ର। ତ ସେଥିପାଇଁ ଏକ ଗାଇଡଲାଇନ ମଧ୍ୟ ଏସ୍ଆରସିଙ୍କ ପକ୍ଷରୁ ଦିଆଯାଇଛି। କିଏ ଜଣଙ୍କ ପିଛା କେତେ ଟଙ୍କା ରହିବ ଦିନକୁ ଖର୍ଚ୍ଚ ଏବଂ ସେଇ କ୍ୱାରେଣ୍ଟାଇନ କେନ୍ଦ୍ରକୁ ଯୋଉ ସାନିଟାଇଜ ଠୁ ଆରମ୍ଭ କରି ତାର ସଫା ସୁତୁରା, ସିକ୍ୟୁରିଟି, ସବୁ ବ୍ୟବସ୍ଥା ପାଇଁ ଦିନକୁ 2000 ଟଙ୍କିଆ, 2000 ଟଙ୍କାର ଯୋଉ ଖର୍ଚ୍ଚ ବ୍ୟବସ୍ଥା, ଏକଥା ତ କୁହାଯାଇଛି। କିନ୍ତୁ ଯୋଉଠି
ନିହାତି ଭାବରେ ସୁକାନ୍ତ, ଗୋଟିଏ ପରେ ଗୋଟିଏ ମୁକାବିଲା ପାଇଁ ଅନେକ ଗୁଡ଼ିଏ ତଥ୍ୟ, ଅନେକ ଗୁଡ଼ିଏ ଗାଇଡଲାଇନ୍ ମଧ୍ୟ ପ୍ରସ୍ତୁତ କରାଯାଉଛି। କିଭଳି କରୋନାର ଆମେ ମୁକାବିଲା କରିପାରିବା, ଦେଶରୁ କିଭଳି କରୋନାକୁ ହରାଇ ପାରିବା, ସେଥିପାଇଁ କେନ୍ଦ୍ର ସରକାର, ରାଜ୍ୟ ସରକାର ପୁରା ତତ୍ପରତା ଦେଖାଉଛନ୍ତି। ବହୁତ ବହୁତ ଧନ୍ୟବାଦ। ସୁକାନ୍ତ ରାଉତରାୟ ରହିଥିଲେ ବ୍ୟୁରୋ ଚିଫ୍, ଯିଏ ସମ୍ପର୍କରେ ଅଧିକ ତଥ୍ୟ ଦେଉଥିଲେ।